ପାଖେଇଲା ନିର୍ବାଚନ, ବଦଳିଲା ନେତାଙ୍କ ରଙ୍ଗ। ବିଜେଡି ବିଜେପି ମଧ୍ୟରେ ହେଉଥିଲା ଗୋଳା ଆଉ ଗାଳି। ଏବେ ଦୁଇ ଦଳ ମଧ୍ୟରେ ଖୋଲାଖୋଲି କୋଳାକୋଳି। ଆଉ ଶୁଣିବାକୁ ମିଳୁନାହିଁ ଗୁମାସ୍ତା କି ବିକାଶ ଅନ୍ଧର ଗାଳି। 2000 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଓଡ଼ିଶା ରାଜନୀତିରେ ଅସ୍ୱାଭାବିକ ଘଟଣା ସବୁ ଦେଖିବାକୁ ମିଳୁଛି। ଏବେ ରାଜ୍ୟରେ ଶାସକ ଓ ବିରୋଧୀ ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ହେଉଥିବା ବେଳେ ଉଭୟ ଦଳର ଦଳୀୟ କର୍ମୀ ଓ ନେତାମାନେ ମଧ୍ୟ ନିଜ ରଙ୍ଗ ବଦଳାଇ ଦେଇଛନ୍ତି। ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ ଆଉ ଶୁଣିବାକୁ ମିଳୁନାହିଁ ସେଇ ଚିରାଚରିତ ଗୁମାସ୍ତା ବା ତାମିଲ କଳା ପାହାଡ଼ ଗାଳି। ଦୁଇ ଦଳ ମଧ୍ୟରେ ମେଣ୍ଟ ଚର୍ଚ୍ଚା ଯେବେଠୁ ଆରମ୍ଭ ହେଲାଣି, ରାଜ୍ୟ ରାଜନୀତିରେ ଉଭାନ ହୋଇଗଲେଣି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଦଳୀୟ ବୈଠକରେ ଯୋଗ ଦେଇଥିଲେ ଏବଂ ଗଣମାଧ୍ୟମରେ ବିରୋଧୀ ବିରୁଦ୍ଧରେ ବର୍ଷିବା ବଦଳରେ ମୋଦି ସରକାର ପୁଣି ଥରେ ହେବ ବୋଲି କହି ଚାଲିଯାଇଥିଲେ। ପୂର୍ବରୁ ଖୋଲା ମଞ୍ଚରେ ବିଜୁ ଜନତା ଦଳର ଉତ୍ତରାଧିକାରୀ ବୋଲାଉଥିବା ଭିକେ ପାଣ୍ଡିଆନଙ୍କୁ ମନ ଇଚ୍ଛା ସେ ଗାଳି ଦେଉଥିଲେ, କିନ୍ତୁ ଏବେ ଧର୍ମେନ୍ଦ୍ରଙ୍କ ସ୍ୱର ପୁରା ନୀରବି ଯାଇଛି। ବିଜେପିର ଟାଣୁଆ ନେତ୍ରୀ, ଯାହାକୁ ସାଧାରଣରେ ବିହାରୀ ବାଘୁଣୀ ବୋଲି କୁହନ୍ତି, ଠିକ୍ ସମାନ ସ୍ଥିତି ତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପୂର୍ବରୁ ପାଣ୍ଡିଆନଙ୍କୁ ନିମ୍ନମାନର କଥା କହି ବହେ ଧୁଲେଇ କରୁଥିଲେ। ଏପରିକି ଅପରାଜିତାଙ୍କ ଟାର୍ଗେଟରେ ଖଣି ବ୍ୟବସାୟୀ ପ୍ରଭାକରନ ମଧ୍ୟ ଥିଲେ। ହେଲେ ଉଭୟ ଦଳଙ୍କ ମଧ୍ୟରେ ମେଣ୍ଟ ଚର୍ଚ୍ଚା ପରଠାରୁ ଅପରାଜିତା ମଧ୍ୟ ପୁରା ଚୁପଚାପ। ସେପଟେ ବିଜେଡି କ୍ୟାମ୍ପରେ ମଧ୍ୟ ସମାନ ସ୍ଥିତି। ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ଚେଲା ବୋଲାଉଥିବା ପାଣ୍ଡିଆନ ଖୋଲା ମଞ୍ଚରୁ ମାରୁଥିବା ତେରଛା ବାଣ ଏବେ ପୁରା ବନ୍ଦ ହୋଇଯାଇଛି। ମେଣ୍ଟ ଚର୍ଚ୍ଚା ହେବା ପରଠୁ ଗୋଳା ଗାଳି ପୁରା ବନ୍ଦ। ତେବେ ରାଜ୍ୟ ରାଜନୀତିରେ ଦେଖା ଦେଇଥିବା ଏହି ସ୍ଥିତିକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା। କୁହାଯାଉଛି, ବିଜେଡି ବିଜେପି ମଧ୍ୟରେ ଅଘୋଷିତ ମେଣ୍ଟ ହୋଇସାରିଛି। ତେଣୁ ଉଭୟ ଦଳର ନେତାଙ୍କ ମଧ୍ୟରେ ନିର୍ବାଚନ ସରିବା ପର୍ଯ୍ୟନ୍ତ ନିଜ ନିଜ ମଧ୍ୟରେ ଗାଳିଗୁଲଜ ଦେଖିବାକୁ ମିଳିବନି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.